ନୂଆପଡ଼ା ପୋଲିସ କବ୍ଜାରେ ବାଇକ୍ ଚୋର ରାକେଟ। ଦୁଇ ଜଣ ବାଇକ୍ ଚୋର ଗିରଫ ଓ ନଅ ଗୋଟି ବାଇକ୍ ଜବତ। ଦୀର୍ଘ 2 ମାସ ହେବ ନୂଆପଡ଼ା ଥାନା, ଜୋଙ୍ଗ ଥାନା ଓ ବେଲଟୁକୁରି ଥାନା ଅଞ୍ଚଳରେ ବାଇକ୍ ଚୋରି ଘଟଣା ବୃଦ୍ଧି ପାଇବାକୁ ଲାଗିଥିଲା, ଯାହାକୁ ନେଇ ନୂଆପଡ଼ା ଥାନାରେ 2 ମାସ ମଧ୍ୟରେ ପାଞ୍ଚ ଗୋଟି ମାମଲା ଓ ଜୋଙ୍ଗ ଥାନାରେ ଚାରି ଗୋଟି ମାମଲା ରୁଜୁ ହୋଇଥିଲା। ଯାହାକୁ ନେଇ ନୂଆପଡ଼ା ଥାନାରେ 2 ମାସ ମଧ୍ୟରେ ପାଞ୍ଚ ଗୋଟି ମାମଲା ଓ ଜୋଙ୍ଗ ଥାନାରେ ଚାରି ଗୋଟି ମାମଲା ରୁଜୁ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ନୂଆପଡ଼ା ପୋଲିସ। ଏନେଇ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଆଇଆଇସି ନୂଆପଡ଼ା ସଂଯୁକ୍ତା ବାର୍ଲା ଓ ଆଇଆଇସି ଜୋଙ୍ଗ ଥାନା ଅନିରୁଦ୍ଧ ମୁଦୁଲି। ଏହି ଦୁଇଟି ସ୍ୱତନ୍ତ୍ର ଦଳ ବିଭିନ୍ନ ଜାଗାରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ଦୁଇଟି ବାଇକ୍ ଜବତ କରିଥିଲେ। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଲେ ବେଲଟୁକୁରି ଥାନା ଅନ୍ତର୍ଗତ ପିଣ୍ଟୁ ରାଉତ ଓ ବେଲଟୁକୁରି ଥାନା ଭାନପୁର ଗ୍ରାମର ପ୍ରଦୀପ ପୂଜାରୀ। ଦୁଇ ଜଣଙ୍କୁ ଜେରା କରିବା ପରେ ଅନ୍ୟ ସାତ ଗୋଟି ବାଇକ୍ ପୋଲିସ ଜବତ କରିଥିଲା।
ଗତ 2 ମାସ ଭିତରେ ଖରିଆର ରୋଡ ଏବଂ ନୂଆପଡ଼ା ଟାଉନ ଏରିଆରୁ ଅନେକ ଗୁଡ଼ିଏ ଜାଗାରୁ ମୋଟର ସାଇକେଲ ଚୋରି ହେଇଥିଲା। ସେଇ କନେକ୍ସନରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଦୁଇଟା ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା, ଯାହାର ଲିଡରସିପ୍ରେ ସଂଯୁକ୍ତା ବାର୍ଲା ଏବଂ ଅନିରୁଦ୍ଧ ମୁଦୁଲି ଥିଲେ। ତାଙ୍କ ଲିଡରସିପ୍ରେ ବିଭିନ୍ନ ଜାଗାରେ ଚଢ଼ଉ କରି ନଅଟା ଗାଡ଼ି ଧରା ପଡ଼ିଛି।
ଏନେଇ ଆଜି ନୂଆପଡ଼ା ଥାନାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ପ୍ରଦାନ କରିଛନ୍ତି ନୂଆପଡ଼ା ଡିଏସ୍ପି ପ୍ରଶାନ୍ତ ପଟ୍ଟନାୟକ। ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।